ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଡିସେମ୍ବର 2023 ଠାରୁ 30 ଡିସେମ୍ବର 2023, ୟାନି ଡିସେମ୍ବର ମାସଟି କେମିତି କଟିବ ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମୀନ ରାଶି, ଜନ୍ମ ରାହୁ, ଦ୍ୱିତୀୟ ବୃହସ୍ପତି। ତାହେଲେ ଜନ୍ମ ରାହୁ ମାନେ ଡିସିସନ୍ ଭାବିଚିନ୍ତି ନେବେ, ଯାହା ବି କରୁଛନ୍ତି ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କନଫ୍ୟୁଜନ୍ ବି କୌଣସି ଡିସିସନ୍ ନିଅନ୍ତୁନି, ଚାହେ ଆପଣ ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି ବା କୌଣସି କୃଷି କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ରୂପରେ ଦିନମାନ କାର୍ଯ୍ୟ ସରିଲା ପରେ ରାତିରେ ବସି 15 ମିନିଟ୍ ଆପଣ ଚିନ୍ତା କରନ୍ତୁ, ନେକ୍ସଟ ଡେ ପାଇଁ କ'ଣ କରିବି, ତା ପରଦିନ ମୁଁ କ'ଣ କାର୍ଯ୍ୟ କରିବି, ଆସନ୍ତାକାଲି କ'ଣ କାର୍ଯ୍ୟ କରିବି। ପ୍ଲାନିଂ ଅନୁସାରେ କଲେ ଅଧିକରୁ ଅଧିକ ସଫଳତା ଏବଂ ଉନ୍ନତି ମଧ୍ୟ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ ଏବଂ କିଛି କର୍ଜ ମଧ୍ୟ ଆପଣଙ୍କର ଏ ମାସରେ ଦୂର ହେବ। କିଛି ଅର୍ଥନୈତିକ କ୍ଷେତ୍ରରେ ସଂଘର୍ଷ ମଧ୍ୟ ଦେଖାଦେଇପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ଏବଂ ଶନିଙ୍କର ଦୃଷ୍ଟି। ଷଷ୍ଠ ଭାବ କହିଲେ ଚିନ୍ତା, ଋଣ, ରୋଗ, କର୍ଜ, ପୀଡ଼ା, ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ଦେଖାଦେଇଥାଏ। ତାହେଲେ ଯଦି ଷଷ୍ଠ ଭାବରେ ଆପଣ ଦେବଗୁରୁ ବୃହସ୍ପତି ଏବଂ ଶନିଙ୍କର ଦୃଷ୍ଟି ପଡ଼ିଛି, ନିଶ୍ଚିତ ରୂପରେ ଆପଣ କର୍ଜ କରିଥିବା କର୍ଜକୁ କ୍ଲୋଜ୍ କରନ୍ତୁ ଏବଂ ଋଣ ବିଶେଷ ନିଅନ୍ତୁନି, କର୍ଜ ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତି କର୍ଜ କରୁଛି, ତା ପାଇଁ ସାକ୍ଷୀ ପ୍ରମାଣ ପଡ଼ନ୍ତୁନି। କୌଣସି କୋର୍ଟ କଚେରୀରେ କ୍ଷେତ୍ରକୁ ଯିବା ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଦେଖାଦେଉଛି ବା ଅନ୍ୟଥା କୌଣସି ବ୍ୟକ୍ତିଙ୍କର କୋର୍ଟ କଚେରୀ କ୍ଷେତ୍ରକୁ ଯାଏ ମୁଣ୍ଡ ପୁରେଇବା, ସାକ୍ଷୀ ପ୍ରମାଣ ଦେବା ବିଲକୁଲ ଠିକ୍ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, କିଛି ଗାଡ଼ି ଘୋଡ଼ାରେ ଲୋକସାନ ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କ'ଣ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ? ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲର ଗଡ଼ବଡ଼ି ଦେଖାଦେଲେ ନିଶ୍ଚିତ ରୂପରେ ଆପଣ ସ୍ୱାସ୍ଥ୍ୟରେ କମଜୋରି ଦେଖାଦେବ। କୌଣସି ମହିଳାଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁନି। ନିଜ ଲୋକ, ଆତ୍ମୀୟତା ଲୋକ, ସେ କିଛି ଧୋକା ଦେବ, ସାବଧାନ ରହିବେ। ସବୁ ଜାଣିଶୁଣି ମଧ୍ୟ ଆପଣ ଗଲତ କରିବ ବାରମ୍ବାର କରି ବସନ୍ତୁନି। ପିତାଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ମନ ମିଳେଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। ନୋ ଆର୍ଗୁମେଣ୍ଟ, ଅଭିଶପ୍ତ ଦେଖାଦେବ। ଏତଦ ବ୍ୟତୀତ ନିଜର କର୍ମ, ନିଜର ଏଜୁକେସନ୍, ନିଜର ଅର୍ଥନୈତିକ କ୍ଷେତ୍ରକୁ ନେଇ କେବେ ଇଗୋ ରଖିବା ଉଚିତ ନୁହେଁ। ସେଥିରେ ବୁରି ନଜର ଲାଗେ ଏବଂ ଧୋକା ଏବଂ କଷ୍ଟ ମିଳିଥାଏ। ମନେ ରଖିଥାନ୍ତୁ, ଠିକ୍ ମାସର ଲାଷ୍ଟ ମୋମେଣ୍ଟ ଆଡ଼କୁ ବହୁତ କିଛି ବହୁତ ବଡ଼ ଝଟକା ମିଳିବ, ସାବଧାନ। 17 ଡିସେମ୍ବରରୁ ସୂର୍ଯ୍ୟ ବିଛା ରାଶିରୁ ଧନୁରାଶିକୁ ଆଗମନ କରିବେ, ଯାହାଫଳରେ ଆପଣଙ୍କର ଜନ୍ମକୁଣ୍ଡଳୀ ଅନୁସାରେ ବା ରାଶି ଚକ୍ର ଅନୁସାରେ ଆପଣଙ୍କର କର୍ମକ୍ଷେତ୍ର ସଫଳତା ମିଳିବ। ନୂଆ ପ୍ରୋଜେକ୍ଟ, ବେପାର ବାଣିଜ୍ୟ ଇତ୍ୟାଦି କ୍ଷେତ୍ରରେ ସଫଳତା ମିଳିବ। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ପୋଜିସନ, ପ୍ରମୋସନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ସ୍ଥାନ ପରିବର୍ତ୍ତନ ଦେଖାଦେଇପାରେ। ଯଦି ସ୍ଥାନ ପରିବର୍ତ୍ତନ କରୁଛନ୍ତି, ସେଥିରେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଅନ୍ୟଥା କୌଣସି ବେପାର ବାଣିଜ୍ୟ ସ୍ଥାପନା କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ତାହେଲେ କ'ଣ ନ କରିବା ଆବଶ୍ୟକତା ଅଛି? ବିଶ୍ୱାସ ଏବଂ ଭରସା, ଋଣ ଠାରୁ ଦୂରେଇ ରୁହନ୍ତୁ। ବିଶ୍ୱାସ ଭରସାରେ ଧୋକା ଖାଇପାରନ୍ତି। ପାର୍ଟନରସିପ୍ରେ ପୀଡ଼ା ଦେଖାଦେବ। ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ। କୌଣସି ବି କାର୍ଯ୍ୟ କରୁଛନ୍ତି, ବିଫୋର ଟାଇମ୍ରୁ ସଲ୍ୟୁସନର ରାସ୍ତା ବାହାର କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କ'ଣ କଲେ ଭଲ ରହିବ? ପ୍ରତ୍ୟେକ ସୋମବାର ଶନିବାର ଦିନ ଦେବଦେବ ମହାଦେବଙ୍କୁ ଜଳଦାନ କରନ୍ତୁ।
ପ୍ରତ୍ୟେକ ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଜଳ ଏବଂ ଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଭଗବାନ ବିଷ୍ଣୁଙ୍କର ଉକ୍ତ ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଅମାବାସ୍ୟା ଦିନ ବ୍ରାହ୍ମଣ ଦେବତାଙ୍କୁ ଡାକି ଘରେ ସତ୍ୟନାରାୟଣ ବ୍ରତ ପାଠ କରାନ୍ତୁ ବା ଅଫିସ ବା କର୍ମକ୍ଷେତ୍ରରେ କରନ୍ତୁ, ସେଥିରେ ଆପଣ ଲାଭ ହେବ, ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଗୁରୁବାର, ଶନିବାର, ରବିବାର ଦିନ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ରାତ୍ର ସମୟରେ କୌଣସି ନିଶା ଦ୍ରବ୍ୟ ସେବନ କରନ୍ତୁନି। ଏହାଦ୍ୱାରା ଆପଣଙ୍କର ସେଫ୍ଟି ମିଳିବ, ସୁରକ୍ଷିତ ମିଳିବ, ଆନନ୍ଦ ମିଳିବ ଏବଂ ବିଜୟ ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କ'ଣ ଭଲ ଚମତ୍କାରୀ ଅଛି ଯେ କି ଆପଣ ଅଧିକରୁ ଅଧିକ ସଫଳତା ଦେବ? ଭୂସମ୍ପତ୍ତି, ଜମିବାଡ଼ି, କୌଣସି ଗୃହ କାର୍ଯ୍ୟରେ ଧନ ନିବେଶ କରୁଛନ୍ତି ବା ଗୃହ ପରଚେସ୍ କରୁଛନ୍ତି ବା ପ୍ରପର୍ଟି ପରଚେସ୍ କରୁଛନ୍ତି, ସବୁଠାରୁ ସଫଳତା ବିଜୟକାରୀ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମେ ଜାଣିନେ ଆଜି ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି କେମିତି କଟିବ। ଯଥେଷ୍ଟ ସାବଧାନ ରହିବା ଏବଂ ପ୍ରତିକାର ସହିତ କାର୍ଯ୍ୟ କରନ୍ତୁ। ଅଧିକରୁ ଅଧିକ ସୁଖ ରୁହନ୍ତୁ, ଆନନ୍ଦ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଭିତରେ। ଜୟ ଜଗନ୍ନାଥ, ନମସ୍କାର।